ପୁଣି ୟୁକ୍ରେନ୍ର ସାଧାରଣ ଲୋକଙ୍କୁ ଟାର୍ଗେଟ କରି ମିସାଇଲ ମାଡ଼ କରିଛି ରୁଷିଆ। ଶନିବାର ଲଗାତାର ଭାବରେ କ୍ଷେପଣାସ୍ତ୍ର ମାଡ଼ କରିଛି ରୁଷ ସେନା। ୟୁକ୍ରେନ୍ର ଅନେକ ସ୍ଥାନରେ 33ଟି କ୍ଷେପଣାସ୍ତ୍ର ମାଡ଼ କରିଛି ରୁଷିଆ। ଏପରିକି ଆପାର୍ଟମେଣ୍ଟକୁ ମଧ୍ୟ ଛାଡ଼ି ନାହିଁ। ଲୋକେ ରହୁଥିବା ଆପାର୍ଟମେଣ୍ଟ ଘର ଉପରେ ମିସାଇଲ ମାଡ଼ କରିଛି ରୁଷିଆ। ଏଥିରେ ନେପ୍ରୋ ସହରର 30ରୁ ଅଧିକ ସାଧାରଣ ଲୋକଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳୁଛି। ସେପରି 44 ଜଣ ନିଖୋଜ ଥିବା ମଧ୍ୟ ଜଣାପଡ଼ିଛି। ରବିବାର ଦେଶବାସୀଙ୍କୁ ସମ୍ବୋଧନ କରି ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି, ଏଭଳି ଘଟଣା ଅତ୍ୟନ୍ତ ନିନ୍ଦନୀୟ। ରୁଷ ବାରମ୍ବାର ଆମ ସାଧାରଣ ନାଗରିକଙ୍କୁ ଟାର୍ଗେଟ କରି ନିଜ ବୀରତାର ପରିଚୟ ଦେଉଛି। ମିସାଇଲ ଆକ୍ରମଣ ହୋଇଥିବା ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଘଟଣାକୁ ନେଇ ୟୁକ୍ରେନ୍ ସେନା ଉଚିତ ଜବାବ ଦେବ ବୋଲି କହିଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି। ରୁଷିଆ ସେନାର ମିସାଇଲ ଆକ୍ରମଣ। ୟୁକ୍ରେନ୍ର 33ଟି ସ୍ଥାନରେ ରୁଷିଆ ମିସାଇଲ ଆକ୍ରମଣ କରିଥିବା କଥା କୁହାଯାଉଛି। ତେବେ ନେପ୍ରୋ ସହରରେ 30ରୁ ଅଧିକ ମୃତ, 44 ଜଣ ନିଖୋଜ ହୋଇଛନ୍ତି। ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି, ସାଧାରଣ ଲୋକଙ୍କୁ ମାରି ବୀରତାର ପରିଚୟ ଦେଉଛି ରୁଷିଆ। ରୁଷିଆ ସେନାର ମିସାଇଲ ଆକ୍ରମଣ। ୟୁକ୍ରେନ୍ର 33ଟି ସ୍ଥାନରେ ରୁଷିଆ ମିସାଇଲ ଆକ୍ରମଣ କରିଛି। ତେବେ ୟାର ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ, କେଉଁଭଳି ଭାବରେ ଲଗାତାର ଭାବରେ ମିସାଇଲ ଆକ୍ରମଣ କରୁଛି ରୁଷିଆ। ରୁଷିଆ ୟୁକ୍ରେନ ଭିତରେ ଗତ 11 ମାସ ଧରି ଏହି ଯୁଦ୍ଧ ଜାରି ରହିଛି ଏବଂ ଯୁଦ୍ଧ ଜିତିବା ପାଇଁ ରୁଷିଆ ବଦଳାଇଛି କମାଣ୍ଡର। ବିଶେଷ ଭାବରେ କମାଣ୍ଡର ପରିବର୍ତ୍ତନ କରୁଛି ରୁଷିଆ। ଯାହା କୁହାଯାଉଛି କି ସିଡିଏସ୍ ଜେନେରାଲ ଭାଲେରି ଗେରାସିମୋଭ ନୂଆ କମାଣ୍ଡର ଭାବରେ ନିଯୁକ୍ତି ପାଇଛନ୍ତି ଏବଂ ସିଡିଏସ୍ ଜେନେରାଲ ଭାଲେରି ଗେରାସିମୋଭ ନୂଆ କମାଣ୍ଡର ଦାୟିତ୍ୱକୁ ଆସିବା ପରେ ଲଗାତାର ଭାବରେ ରୁଷିଆ ଆକ୍ରମଣ ଜାରି ରଖିଛି। କ୍ରେମଲିନ୍ ସେନା ଲଗାତାର ଭାବରେ ୟୁକ୍ରେନକୁ ଟାର୍ଗେଟ କରି ଚାଲିଛି। ଆକ୍ରମଣାତ୍ମକ ମୋଡକୁ ଆସିସାରିଛି ରୁଷିଆ। ୟୁକ୍ରେନ ସେନା ବିରୋଧରେ କରିବେ ରଣନୀତି ଏବଂ ଯେଉଁ ରଣନୀତି ବନାଯାଉଛି ତା ପୁରାପୁରି ୟୁକ୍ରେନକୁ ମାତ ଦେଲା ଭଳି ଏଭଳି ଏକ ନୂଆ ରଣନୀତି ପ୍ରସ୍ତୁତ କରୁଛନ୍ତି ନୂଆ କମାଣ୍ଡର। ୟୁକ୍ରେନ ସେନାକୁ କେମିତି ମାତ ଦେବେ, ପୁଟିନ ସେନାର ସବୁଠୁ ବଡ଼ ଅଧିକାରୀ ଅଛନ୍ତି ନୂଆ କମାଣ୍ଡର। ଯୁଦ୍ଧ ଜିତିବା ପାଇଁ କମାଣ୍ଡରରେ ପରିବର୍ତ୍ତନ କରାଯାଇଛି। କମାଣ୍ଡର ସ୍ତରୀୟ ପରିବର୍ତ୍ତନ କରିଛନ୍ତି ପୁଟିନ। ଏବେ ଆସୁଛି ଆହୁରି ଅଧିକ ଭୟଙ୍କର ହେବ ଯୁଦ୍ଧ, ଯାହା ଆକଳନ କରାଯାଉଛି। ଯାହା ଯୁଦ୍ଧ ହେଉଥିଲା, ବର୍ତ୍ତମାନ ସମୟରେ ଏହା ଅଧିକ ଭୟଙ୍କର ହେବ। ୟୁକ୍ରେନ ଉପରେ ଆକ୍ରମଣକୁ ବଢ଼ାଇ ପାରନ୍ତି ନୂଆ କମାଣ୍ଡର। ୟୁକ୍ରେନ ଉପରେ ଆକ୍ରମଣକୁ ବଢ଼ାଇ ପାରନ୍ତି। ରୁଷିଆ ସେନାର ସବୁଠୁ ବିଚକ୍ଷଣ ସେନା ଅଧିକାରୀ ଅଟନ୍ତି। ତେବେ ଯାହା କୁହାଯାଉଛି, ସୋଭିଏତ ଏବଂ ଆଫଗାନ ଯୁଦ୍ଧରେ ନେତୃତ୍ୱ ନେଇଥିଲେ ଜେନେରାଲ ଭାଲେରି। ସୋଭିଏତ ଏବଂ ଆଫଗାନ ଯୁଦ୍ଧରେ ନେତୃତ୍ୱ ନେଇଥିଲେ ଜେନେରାଲ ଭାଲେରି। ତା ସହିତ ସିରିଆ ସିଭିଲ ୱାରରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ ସେ। ସିରିଆର ଯେଉଁ ସିଭିଲ ୱାର ଥିଲା, ସେଠି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ନିଜ କାମ ପାଇଁ ହିରୋ ଅଫ୍ ଇଣ୍ଡିଆନ୍ ଫେଡେରେସନ ପୁରସ୍କାର ମଧ୍ୟ ପାଇଥିଲେ ସେ। ଅର୍ଡର ଅଫ୍ କରେନ୍ ସମ୍ମାନ ମଧ୍ୟ ହାତେଇଛନ୍ତି ଜେନେରାଲ ଭାଲେରି। ଯାହା କୁହାଯାଉଛି, ଅର୍ଡର ଅଫ୍ କରେନ୍ ସମ୍ମାନ ମଧ୍ୟ ହାତେଇଛନ୍ତି ଜେନେରାଲ ଭାଲେରି। ଜେନେରାଲ ଭାଲେରିଙ୍କୁ ବର୍ତ୍ତମାନ ସମୟରେ ଗୁରୁ ଦାୟିତ୍ୱ ଦିଆଯାଉଛି। ଅର୍ଡର ଅଫ୍ କରେନ୍ ସମ୍ମାନ ହାତେଇଛନ୍ତି। ତା ସହିତ ବର୍ତ୍ତମାନ ସମୟରେ କେମିତି ୟୁକ୍ରେନକୁ ଅଧିକ ମାତ ଦେଇହେବ, ସେ ନେଇ ଯୋଜନା, ରଣନୀତି ଏସବୁ କିଛି ପ୍ରସ୍ତୁତ କରାଯାଉଛି। ରୁଷିଆ ୟୁକ୍ରେନ ଯୁଦ୍ଧ ଭିତରେ ସାରା ବିଶ୍ୱରେ ଚର୍ଚ୍ଚାରେ ଅଛନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଶକ୍ତିଶାଳୀ ରାଷ୍ଟ୍ରପତି ପୁଟିନଙ୍କ ସୁରକ୍ଷାକୁ ନେଇ ଅନେକ ଖବର ଆସେ ସାମ୍ନାକୁ। ତେବେ ଦେଶର ସୁପ୍ରିମ ଲିଡରଙ୍କର ସୁରକ୍ଷା ପାଇଁ ଅନେକ ସ୍ତରରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ପୁଟିନଙ୍କର ସୁରକ୍ଷାକର୍ମୀଙ୍କ ତାଲିକାରେ ରହିଛନ୍ତି ଚିଲ। ଏହାକୁ ନେଇ ଶିକାରୀ ଚଢ଼େଇଙ୍କ ବାଟାଲିୟନ ମଧ୍ୟ ରହୁଛି, ଯେଉଁମାନେ ଦିନରାତି ପୁଟିନଙ୍କ ସୁରକ୍ଷାରେ ନିୟୋଜିତ ଥାଆନ୍ତି। ଚିଲ ସମେତ ପେଚାଙ୍କୁ ମଧ୍ୟ ଏଥିରେ ନିୟୋଜିତ କରାଯାଇଛି। ଚିଲ, ପେଚା ଏଭଳି ପକ୍ଷୀମାନେ ମଧ୍ୟ ପୁଟିନଙ୍କର ସେନାରେ ସାମିଲ ଅଛନ୍ତି। ଦିନରାତି ଏମାନେ ନଜର ରଖିଥାନ୍ତି। ପୁଟିନଙ୍କର ସୁରକ୍ଷା ଟିମ୍ରେ ଚିଲ ଅଛନ୍ତି। ରାଷ୍ଟ୍ରପତି ପୁଟିନଙ୍କର ବଳିଷ୍ଠ ସୁରକ୍ଷା ବ୍ୟବସ୍ଥା ଏହା ହିଁ ସୂଚାଉଛି। ତ କେଉଁଭଳି ଭାବରେ ପୁଟିନଙ୍କୁ ସୁରକ୍ଷା ଯୋଗାଇ ଦିଆଯାଉଛି, ପୁରାପୁରି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଏ ଯୁଦ୍ଧ 11 ମାସ ଧରି ଚାଲିଛି, ଆଉ ଏପର୍ଯ୍ୟନ୍ତ ରୁଷିଆକୁ ସେଭଳି କିଛି ସଫଳତା କିନ୍ତୁ ମିଳିପାରିନାହିଁ। ତେବେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ। ପୁଟିନଙ୍କର ସୁରକ୍ଷା ଟିମ୍ରେ କେମିତି ଚିଲ ନିୟୋଜିତ ହୋଇଛନ୍ତି। ରାଷ୍ଟ୍ରପତି ପୁଟିନଙ୍କର ବଳିଷ୍ଠ ସୁରକ୍ଷା ବ୍ୟବସ୍ଥା ଏବଂ ଏହି ବଳିଷ୍ଠ ସୁରକ୍ଷା ବ୍ୟବସ୍ଥାରେ ବଡି ଡବଲ କମାଣ୍ଡୋ ସମେତ ଚିଲ ମଧ୍ୟ ସାମିଲ ଅଛନ୍ତି। ତା ସହିତ କୁହାଯାଉଛି କି ପୁଟିନଙ୍କ ସୁରକ୍ଷା ବ୍ୟବସ୍ଥାରେ ଚିଲ ସହିତ ପେଚା ମଧ୍ୟ ସାମିଲ ଅଛି। ଚିଲ, ପେଚା ଏ ଜାତୀୟ ପକ୍ଷୀମାନେ ପୁଟିନଙ୍କ ସୁରକ୍ଷା ବ୍ୟବସ୍ଥାରେ ସାମିଲ ହୋଇଛନ୍ତି। ରୁଷିଆ ପାଖରେ ଅଛି ଚିଲ ଓ ପେଚାଙ୍କର ମଧ୍ୟ ଏକ ବାଟାଲିୟନ। ଚିଲ କରୁଛନ୍ତି ପୁଟିନଙ୍କର ସୁରକ୍ଷା। ତେବେ ଯାହା କୁହାଯାଉଛି, କ୍ରେମଲିନ୍ ଫେଡେରାଲ ଗାର୍ଡସର ଅଂଶ ଚିଲ ଓ ପେଚା। ଆକାଶ ମାର୍ଗରୁ ବିଭିନ୍ନ ତଥ୍ୟ ସଂଗ୍ରହ କରନ୍ତି ଚିଲ। କ୍ରେମଲିନ୍ ଫେଡେରାଲ ର ଅଂଶ ଅଛନ୍ତି ଚିଲ। ଆକାଶ ମାର୍ଗରୁ ବିଭିନ୍ନ ତଥ୍ୟ ସଂଗ୍ରହ କରିଥାନ୍ତି ଚିଲ। ଏବଂ ତା ସହିତ ବିଶେଷ ଭାବରେ ଯଦି କହିବା, ଚିଲ ଏବଂ ପେଚାଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଇଛି। ଡ୍ରୋନ୍ ଉପରେ ମଧ୍ୟ ନଜର ରଖିଥାନ୍ତି ଚିଲ। ଡ୍ରୋନ୍ ପରଖିବାର ତାଲିମ ମଧ୍ୟ ଦିଆଯାଇଛି ଚିଲକୁ। ଡ୍ରୋନ୍ ଉପରେ ନଜର ରଖିବେ, ଡ୍ରୋନ୍କୁ ପରଖିବେ, ଏସବୁର ତାଲିମ ଚିଲଙ୍କୁ ଦିଆଯାଇଛି। ଡ୍ରୋନ୍ ପରଖିବାର ତାଲିମ ଚିଲ ଏବଂ ପେଚାଙ୍କୁ ଦିଆଯାଇଛି। ଅନ୍ୟ ପକ୍ଷୀଙ୍କୁ ରାଷ୍ଟ୍ରପତି ଭବନଠାରୁ ଦୂରରେ ରଖିବା ଏମାନଙ୍କର ପ୍ରମୁଖ କାମ। ତେବେ ଚିଲ ଏବଂ ପେଚାକୁ ପ୍ରମୁଖ କାମ ଦିଆଯାଇଛି, ଅର୍ଥାତ୍ ଡ୍ରୋନ୍ ଉପରେ ନଜର ରଖିବେ, ଅନ୍ୟ ପକ୍ଷୀମାନେ ଯେମିତି ଆସିପାରିବେ ନାହିଁ ସେଥିପାଇଁ ମଧ୍ୟ ନଜର ରଖିବେ। ଅନ୍ୟ ପକ୍ଷୀଙ୍କୁ ରାଷ୍ଟ୍ରପତି ଭବନକୁ ନ ଆସିବା ପାଇଁ ଏ ପକ୍ଷୀମାନଙ୍କୁ ନିୟୋଜିତ କରାଯାଇଛି। ବିଶେଷ ଭାବରେ ଚିଲ ଏବଂ ପେଚା ନିୟୋଜିତ ଅଛନ୍ତି।